ମନ୍ତ୍ରୀ ପଦରୁ ବିଦା ହେବେ କି ବିକ୍ରମ ଆରୁଖ? ତୃତୀୟ ମହଲାର ଆସ୍ଥା ହରାଇଲେଣି କି ଜଙ୍ଗଲ ମନ୍ତ୍ରୀ? କିଏ ସାହା ହେବ ଏହି ଦକ୍ଷିଣୀ ନେତାଙ୍କୁ? ବାବୁ ବଞ୍ଚାଇ ଦେବେ କି ମନ୍ତ୍ରୀଙ୍କ ପଦ? ବର୍ତ୍ତମାନର ସରକାରରେ କିଛି ବିଭାଗରେ ମନ୍ତ୍ରୀଙ୍କର ସେପରି କୌଣସି ଦବଦବା ନାହିଁ, କିନ୍ତୁ ଜଙ୍ଗଲ ଓ ପରିବେଶ ବିଭାଗ କ୍ଷେତ୍ରରେ ଚିତ୍ର ଭିନ୍ନ। କାରଣ ମନ୍ତ୍ରୀ ବିକ୍ରମ ଆରୁଖ ନବୀନ ସରକାରରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀଙ୍କ ନିକଟତର ଭାବେ ମଧ୍ୟ ବେଶ୍ ଜଣାଶୁଣା। 2009 ମସିହାରୁ ସେ ଲଗାତାର ଭାବେ ମନ୍ତ୍ରୀ ରହି ଆସିଛନ୍ତି। 2014 ମସିହାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ସରକାରଙ୍କ ଗୁରୁଦାୟିତ୍ୱ ସମ୍ଭାଳୁଛନ୍ତି। 2014 ମସିହାରେ 3 ବର୍ଷ ପାଇଁ ସେ ଜଙ୍ଗଲ ଓ ପରିବେଶ ବିଭାଗର ଦାୟିତ୍ୱରେ ଥିଲାବେଳେ 2019ରେ ପୁଣି ସେହି ବିଭାଗ ପାଇଛନ୍ତି। ତେଣୁ ଏହି ବିଭାଗ ଉପରେ ତାଙ୍କର ଏତେ ଦଖଲ ଯେ ବିଭାଗର ପ୍ରତିଟି କାର୍ଯ୍ୟ ଉଭୟ ମନ୍ତ୍ରୀ ଓ ତାଙ୍କ ପିଏସ୍ଙ୍କ ଜାଣତରେ ହିଁ ହୁଏ। ଏପରି ଜଣେ କ୍ଷମତାଶାଳୀ ମନ୍ତ୍ରୀଙ୍କ ପିଏସ୍ଙ୍କ ତରବରିଆ ବଦଳିକୁ କିନ୍ତୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ବରିଷ୍ଠ ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଜଙ୍ଗଲ ଓ ପରିବେଶ ବିଭାଗରେ ହିଁ ଦୁର୍ନୀତି କରି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଛି, ଆଉ ସେ ଦିଗରେ ତଦନ୍ତ ଚାଲିଛି। ପାଠକ ମାମଲା ଏକ ବହୁଚର୍ଚ୍ଚିତ ମାମଲା ହୋଇଥିଲେ ବି ଏଥିରେ ସେହି ବିଭାଗର ମନ୍ତ୍ରୀ ଭାବେ ଆରୁଖ କିମ୍ବା ତାଙ୍କ କାର୍ଯ୍ୟାଳୟକୁ ଟଣାଯାଇନଥିଲା। ଏହି ବିବାଦଠାରୁ ସେ ନିରାପଦ ଦୂରତାରେ ଥିଲେ। କିନ୍ତୁ ପିଏସ୍ଙ୍କ ବଦଳି ମନ୍ତ୍ରୀଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ଗୋଟିଏ ଦୁଇଟି ଘଟଣା ନୁହେଁ, ଲଗାତାର ଭାବେ ତାଙ୍କ କାର୍ଯ୍ୟାଳୟର କିଛି କାରବାର ତୃତୀୟ ମହଲାକୁ ଅସନ୍ତୁଷ୍ଟ କରିଛି। ଫଳରେ ବହୁ ବର୍ଷ ଧରି ନବୀନଙ୍କ ନିକଟତର ଥିବା ଆରୁଖ ଧୀରେ ଧୀରେ ତୃତୀୟ ମହଲାଠାରୁ ଦୂରକୁ ଚାଲିଯାଇଥିବା ରାଜନୈତିକ ମହଲରେ ଅନୁମାନ କରାଯାଉଛି। ତାଙ୍କ ଅଜାଣତରେ ପିଏସ୍ଙ୍କ ବଦଳି ତୃତୀୟ ମହଲାର କଠୋର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ ଆଭାସ ଦେଉଛି। ତାଙ୍କ ବଦଳି ପଛରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାର ସମ୍ପର୍କ ରହିଛି ବୋଲି କିଛି ମହଲରେ ଆଲୋଚନା ହେଉଛି। କାରଣ ମୃତ ସୌମ୍ୟରଞ୍ଜନଙ୍କ ବାପା ଜଙ୍ଗଲ ମନ୍ତ୍ରୀଙ୍କୁ ଏହି ମାମଲାକୁ ଟାଣିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀଙ୍କ କି ଭୂମିକା ରହିଛି ସେ ସ୍ପଷ୍ଟ କରିନଥିଲେ ମଧ୍ୟ ମନ୍ତ୍ରୀଙ୍କ ଇଙ୍ଗିତରେ ତଦନ୍ତ ଦିଗ ବଦଳାଯାଉଥିବା ସେ ଆରୋପ କରିଛନ୍ତି। ପିଏସ୍ଙ୍କ ବଦଳି ପରେ ସମ୍ପୂର୍ଣ୍ଣ ମାମଲାରେ ଏବେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସନ୍ଦେହ ଘେରକୁ ଆସିଛି। ଏହି ମାମଲାରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବଦଳି ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ଏହାକୁ ଶକ୍ତ ବିରୋଧ କରୁଥିବା କୁହାଯାଉଛି। ତେବେ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ଙ୍କ ବଦଳି ପରେ ସମ୍ପୂର୍ଣ୍ଣ ମନ୍ତ୍ରୀ କରିଡର ହଲଚଲ ହୋଇଯାଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ହେଉଥିବାରୁ ମନ୍ତ୍ରୀମାନେ ନିଜ ପଦ ରଖିବାକୁ ଲବି କରୁଥିଲେ। ଏବେ ନିଜ ପଦ ସମ୍ଭାଳିବେ ନା ପିଏସ୍କୁ ସୁରକ୍ଷା ଦେବେ, ତାହା ସେମାନଙ୍କର ଚିନ୍ତାର କାରଣ ପାଲଟିଗଲାଣି। Bureau report, Odisha reporter.